Aspin TV, the cultural Jam.
ଆରେ ଭାବିଛୁ ତ ମନେ ତୋଷାମତ ପରେ ପଢ଼ାଇବୁ ତତେ। ଏ ବାବୁ, କୀର୍ତ୍ତନ ଦେଖିଲୁ? ଆହା, ମୁଇଁ ପ୍ରଶ୍ନ ପଚାରିଛେ। ଆଚ୍ଛା, ସେଥିରେ ଉତ୍ତର ଦିଆତେ ନାଇଁ। ଇହାନି କହୁଥିଲେ ଯେ ଦିତି ଠାରୁ ଜାତ ହେଲେ ସର୍ବ ରାକ୍ଷସ ଗଣ ଅସୁର ମାନେ ହେଲା। ଅଦିତି ଠାରୁ ଜାତ ହେଲେ ସର୍ବଦେବଗଣ। ସମ୍ପୂର୍ଣ୍ଣ ଭୁଲ। ଇଆଡ଼େ ଗାୟକ ଭାଇ କର ଟିକେ କହିଲା। ସର୍ବଦେବଗଣ ବୋଇଲେ ସବୁ ଦେବତା ମାନେ। ଆମର ବ୍ରାହ୍ମଣ ଆଜ୍ଞା ପୂଜା କରିଛନ୍, ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରିଛନ୍ତି ଆଜ୍ଞା। ତାପରେ ଗୁରୁଦେବ ଅଗ୍ରପୂଜ୍ୟ ଗଣେଶ କେନ ଜନ୍ମ ନେଇଛନ୍? ଓ ଗାୟକ ଶିରୋମଣି କାଇକେ ଶିରୋମଣି ଏଇଟା ସେ କାହା ତୁଟି ପାଟି କାହାକି ଆପଣମାନେ ସମସ୍ତେ ଦେଖୁন ଯେ ଅଗ୍ରପୂଜ୍ୟ ଗଣେଶ ପାର୍ବତୀଙ୍କର ମାନସ ପୁତ୍ର ଆଜ୍ଞା। ତାଙ୍କର ହେଲା ଗୋଟେ ଭୁଲ ଦେଖ ତମର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ଏମାନେ କେନ୍ ଜାତ ହେଇଛନ୍? ବହିର୍ବାନ ଭଲ କୀର୍ତ୍ତନ ନାଚ ଏଇଟା ସେ ଜୁଡ଼ି ପାଟି ଏନ୍ତା କୀର୍ତ୍ତନ କରସନ୍ ନାଚ କରସନ୍
ସବୁଦିନ ଏନ୍ତା କରୁଛ କି ଆଜି ଏନ୍ତା ହଉଛି?
ହେଲା ଖାଲି କମେଣ୍ଟ ବି।
ତୁଇ ଭାସି ଯିବୁ ରେ, ତୁଇ ଜାନିଥିବୁ ରେ, ଯାହାକେ ସେଟିଂ କଲୁ ସେ ଭାସଲାଟାର
ଏ ବାବୁ, କେନ୍ତା ଶୁଣା? ଏ ଶୁନ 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 ରେ ଦୁର୍ଯ୍ୟୋଧନ, ଶୁନ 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 ରେ ଦୁର୍ଯ୍ୟୋଧନ, ତୋର ମାର ନାଇଁ ନ ତ ଚଲନ, ତୋର ମାର ନାଇଁ ନ ଚଲନ। ଅଯଥା ବଜାବା ଲାଗି ହଁ। আর ବିନ୍ଦା କେନ୍ତା ସେଟିଂ କରୁଛନ୍ ଦେଖବା। ଏନ୍ତା ପଲାଲା ଲେଖାଇ ଦେଇଛି ପଞ୍ଚର ଗାଡ଼ି କି আর କହି ବସୁଛେ, ଗାଇ ବସୁଛନ୍, 50 ବଜଉଛନ୍। ଆରେ ଲେପା କଣ କୀର୍ତ୍ତନଟା ବାଦ୍ୟ ନାଚ
ପଞ୍ଚର ଗାଡ଼ି।
ତୋର ଗ୍ରାହକ ନାଇଁ ନାଚବା, ତୁଇ ନାଇଁ ନାଚବା ହେଲେ ଯାଇ ମୁଇଁ ତୁଇ ଯେନ୍ କିସମେ ଗାଉଛୁ, ମୁଇଁ କିସମେ ଗାଉଛୁ। ଶୁଣ ଏ ବାବୁ, ଗାଇ ସାରି ମେ ବଜାବୁ। ହଁ। ଏ ବାବୁ, ଏ ଶୁନ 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 ରେ ଦୁର୍ଯ୍ୟୋଧନ, ଶୁନ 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 ରେ ଦୁର୍ଯ୍ୟୋଧନ, ତୋର ମାର ନାଇଁ ନ ତ ଚଲନ, ତୋର ମାର ନାଇଁ ନ ତ ଚଲନ।
ଗାଇ ସାରିଲେ କହ ବଜାମି।
ଏ ଦକ୍ଷ, ଯେନ ଥିବୁ ବି ଶୁଣୁଥିବୁ ଭାଇ ରେ। ତାହାରୁ କାଁ ହେଲା ଜାଣିଛୁ? 100 ଘଣ୍ଟା ଯେନ୍ତା କଲା ତାହାରୁ ତୋତେ ଜନମ ଦେଲା। 100 ଘଣ୍ଟା ଯେନ୍ତା କଲା ତେରୁ ତୋତେ ଜନମ ଦେଲା। ଏନ୍ତା କୀର୍ତ୍ତନ ମିଲବା ଇନ। ଅଲଗା କୀର୍ତ୍ତନ ନାଇଁ ମିଲେ। ପାଟି ନାଇଁ ପଡ଼ବ।
ଯୁଗେ ପଲିଆ।
ଯୁଗେ ପଲିଆ।
ଆର ପରେ ଘଣ୍ଟା ଖାଇ ବଲସି।
ହଁ।
ମୁଇଁ ଜାଣିଛେ।
ଆରେ ବାବୁ, ତାପର ପର 10 ମସିହା ଉତ୍ତର ଦେ ତୁ ବିଷୟବସ୍ତୁ ଆଗକେ ଯାଆନ୍ତୁ। ଗୋଟେ ପ୍ରଶ୍ନ କରିଛେ, କୁଟୁମ ସାରା ଉତ୍ପନ୍ନ ହେଇଗଲୁ ପରେ ସତ୍ୟ ଯୁଗରେ ମହାପ୍ରଭୁ ଅବତାର ନେଲେ, ଅଧର୍ମ ବଢୁଛେ କାଁ କରି? ତ୍ରେତୟା ଯୁଗରେ ଅବତାର ନେଲେ, ଅଧର୍ମ ବଢଲା କାଁ କରି? କେନକେ କହିବ? ତମ ଜୁଗି ପାଟିରେ ବୋଲେ କହିବ।
ଏ ବାବୁ, କେନ୍ତା କଥା ଦେଖ। ଯେନ୍ ଚରୁହା ବରକସ ନାଇଁ ତାର ଗା ଯାତା ହିଁ ପଳାସନ୍ ବୋଲେ ତୁଇ ଠିକ କହୁଛୁ ବାବୁ। ଏବାରେ ଦାନା ନାଇଁ ରଡ଼ା ଖାଇବାକେ ଦଉଛୁ ନାଇଁ ଆର୍ କାଁ ଦେବି ସବ ଦଉଛୁ। ଆର୍ ହେଲେ ସେ ଚରୁହା ବି କାହିଁ ଯିବାର ଗାକେ ଜୁତିଛି ବାବୁ।
ଏହା ବରକତି ଅଛି।
ପୋଷା ସବୁ ଏ ବିଲେ ଆରେ 100 ପାତା। ଏ ହୁତନା ପାତିଆର କୀର୍ତ୍ତନ କର ନା ବାବା। ହଁ, ଏଇଟା ଆମେ ଘରେ କନ୍ଦା ଖାଇ ଖାଇ ମୁଁ ସତୁ ବସେଇ ଆଜ୍ଞା। ଆର୍ ଯୁଗେ ପଳିଆ ବେଲେ
ଏତେ କଲ ପାଉଛି ଯେ
12 ମାସ ପରେ ପାଟି ସାରା ନାଚୁଥିସନ୍। ସବୁ ଗାଁ କିଏ କେ ଜୁଗି ସବେ ନାଚି ଆସ ଡେଲି ଯେ
ଯୁଗି ପାଲି ପରେ ଯୁଗି ଥିସି ବିଚରା।
ଆଶା।
ହୋ ପତ୍ରେ ପତ୍ରେ ଦେମା।
ହଁ। ହଁ।
ତମେ ଯ।
ହଁ।
ଜହ ନାଇଁ କହ, ମୁଇଁ ବାଦ୍ୟ ଗୁଟେ ଗୁଟେ ଗଲେ ବଜାମି।
ମୁଇଁ ତ ବନାମି କୋଉଠି।
ବଜାମା।
କାଣା ବଜାବ?
ବଜାମା, ବଜାମା।
ସେ ଗୋଟେ ବଜାଲେ ତମେ ବଜା।
ଇ ଭିତରେ ପଞ୍ଜାବୀ ଦେଲା ମୁଇଁ କିନ୍ତୁ ବନା।
ପଞ୍ଜାବୀ ଆରେ ଶୁଣ ବୋଲଛେ ପଞ୍ଜାବୀ।
ଏ ପିଲା, ଆସିଗଲା ବାଦ୍ୟ ନାନୁ ନିଙ୍ଗା ହବ। ହବ ଯେନ୍ ବଜଉଛୁ ଖୋଲଟା ଭାଇ। ହଁ, ଆମର ଭାଇ ବାହାକ ହେଇଛ, ଭଲ ବାହାକ ହେବେ ନୁହେଁ ହନ୍ତାଲି।
ଏଇଟା ତ ସବୁ।
ବାକି ଗଛ ବଡ଼ ହେଲେ କହରିସି। ଏ ପିଲେ, ଆମେ ଯେନ୍ ମୂର୍ଛନାଟା ବଜଉଛୁ ଆଜ୍ଞା, ଦେଖ। ଏ ପିଲେ, ବାଦ୍ୟଟେ ଦେମା, ରାଧାକୃଷ୍ଣ ଉପରେ ଦେମା। ଭିତରା ବଜେଇତେ କାଣା?
ପଞ୍ଜାବୀ।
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 କ୍ୟା करे ନାଟ? ଏ ପିଲେ, ତୀରେ ତୀରେ ଯମୁନା ତୀରେ ତୀରେ ଶ୍ରୀ ବନମାଳୀ। ତାକ୍ରୀଣମ ତାକ୍ରୀଣମ ତାକିଟି ତାକ ଦେ ତାକ୍ର ଦେଇଆ ଫିଟିକେ। ଶୀଲ ଶୀଲ ଶିଶିଲ ଶୀଲ ରଟନ ଟାକ ରଟନ ଥେଇ ଥେଇ। ବୋଲତା ମୃଦଙ୍ଗ ରାଧେ କୃଷ୍ଣ, ବୋଲତା ମୃଦଙ୍ଗ ରାଧେ କୃଷ୍ଣ, ବୋଲତା ମୃଦଙ୍ଗ। କେନ୍ତା ଅଛେ? ତୀରେ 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 ଯମୁନା ତୀରେ ତୀରେ। ଏ ପିଲେ, ଚଟନି ଦେମା ଏତ୍କି ବୋଝ ପଞ୍ଜାବୀକେ ପଳେଇ ଯାଉ।
ଏ ବାବୁ, ପଞ୍ଜାବୀ ଯେ ପଞ୍ଜାବୀ ଯେ
ହଁ, ରହ। ଏ ପିଲେ, କେନ୍ତା ଅଛେ? ତିଡ଼ି ରାତିରି ତାକତା ଥିନ୍ଦୋ। ଏ ପିଲେ, ତିଡ଼ି ରାତିରି ତାକତା ଥିନ୍ଦୋ। ପୁରା ବଜାମା। ଏ ପିଲେ, ଏଟା ଗଲା ଶିବ ପୁରାଣରୁ, ତାରପରେ ଦେମା ମହାଭାରତରୁ, ତାରପରେ ଦେମା ରାମାୟଣରୁ। ରାମାୟଣରୁ ଶ୍ଲୋକ କେନ୍ତା ଅଛେ? ଚଟନି ଦେମା। ତୁଲୁ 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 କୁତୁଲା, ତୁଲୁ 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 କୁତୁଲା। ଜାନି ପାଇବା। ଏ ପିଲେ, ତାରପରେ ମହାଭାରତରୁ ଗଲେ ଦେମା। ଜହ ଲଢ଼ଲେ କାମ ନାଇଁ ଦେ, ବୁଝିଲୁ କି? ଆମର ଆଜ୍ଞା ଗୋଟେ ଲଢୁଛନ୍ତି, ବୁଝି ପାରୁଛୁ ନା ସେଟା?
ଏ ବାବୁ, ହେଲା ବିଷୟ ଗାଉଛନ୍, ଗୀତ ମାନେ ବି ଗାଉଛନ୍, ସବୁଟା ଆସବା। ଏ ବୋଲେ ପହଲା ତୁ ବିଷୟବସ୍ତୁ ନା ଶୁଣୁଥି କାଁ କରିବେଲେ? ଏ ବାବୁ, ଅଦିତି ଠାରୁ ସର୍ବଦେବ ଗଣ ଜାତ ନାହିଁ, ବଟି ଜଣ ବହୁତ ଜଣ ତୋର ନା ତା ବାକି ଆରେ ତ ପହଲା ଭୁଲ ରହିଲା। କୃଷ୍ଣ
କୀର୍ତ୍ତନ ଟିକେ କରତେ ଆର୍ ସେଟା କହିଦେ ବୋଲେ ହେତା।
ତାପରେ ବୋଲେ କଜଳ ତୁମେ ବୋଲେ
କଜଳ ବର୍ଣ୍ଣ ବୋଲୁଛନ୍, ତାପରେ ମୁଇଁ କହିଥିଲି କୃଷ୍ଣ ବର୍ଣ୍ଣ। କଜଳ କେନ୍ତା ଲାଲଟା ବାହାରିବ ଭାଇ।
କୀର୍ତ୍ତନ ଟିକେ ହେତା ବୋଲେ ହେତା।
କିଏ କାଠାରୁ ଜାତ ହେଲେ? ଆହା, ପଦେ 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 ସୋର କର। ଏ ପିଲେ, କେନ୍ତା ଆସବା? ଆରେ ବିନତା ଠାରୁ ଜନ୍ମିଲେ। ଏ ପିଲେ, ସର୍ବପକ୍ଷୀ। ହେଲା, ପଦ୍ମ ଠାରୁ କେ ଜନ୍ମ ନେଲେ? ଦେଖିଲେ? ଆରେ ପଦ୍ମ ଠାରୁ ଜାତ ହେଲେ। ସର୍ବନାଗ। ଯେ ନାଗଗଣ ମାନେ ଯେତେବେଳେ ଜାତ ହେଲେ, ଆହା, ଏ ବାବୁ, ଏମାନେ ବିଷଟା ପାଇଲେ କେନୁ?
ଜାତ ହେଲେ, କେନୁ ପାଇଲେ?
କେତେ ଗାଲ ଦୁଇଥର ନାଚଲ ଆମେ ଜାଣିଛେ। ନାଗବାଚା ଉପଲକ୍ଷେ ଦୁଇଥର ନାଚଲ ଯେ ବିଷ
ବିଷ
ଦୁଇଟା ଅକ୍ଷର ହେଲା। ତାର ଅନ୍ୟାନ୍ୟ ନାମ କେତେଟା ଅଛି?
କେତେଟା ଅଛି?
ପ୍ରଶ୍ନ ପଚାରିଥିଲି, ସୋର ନା ପାଇଲ।
ଏଟା କାଣା ହୋ ମହାରାଜ?
ଗଲା ଦେବ ଦେବ ମହାଦେବ ଗଲାରେ ତ ଅନନ୍ତ ନାଗ ଧାରଣ କରିଛନ୍।
ଆଚ୍ଛା ଆଚ୍ଛା।
ତାଙ୍କର ଜଟାରେ ଗୋଟେ ନାଗ ଥିସି, ସେ ନାଗ ନା କାଣା? 6 ମାସ ହେଲା ପଚାରିছে ଦେଖ, ଫେର ବି ଇହାନ ସୋର କରବ। ହେତିଟା ଆସିବା ପ୍ରଶ୍ନ, ନାମଟା ନା ଜାଣିଲ। ଗଲା ତମ ପ୍ରଶ୍ନ ପଚାର ଉତ୍ତର ଦେଲି, ତମଟା ତମେ ସୋର ନା ପାଇଲ।
ନାଇଁ କହବାର ବୋଲଛେ ତ ପିଛା କହିଲ।
କିଏ କିଏ?
ହଁ, ଆମେ କାହିଁ କହେସୁଁ ଏଇଟା ନାମୀ ପାର୍ଟିରେ ବାବୁ ଯେନ୍ କୀର୍ତ୍ତନ କରୁଛନ୍ ନା କହୁଛନ୍ତି ବାବୁରେ, ତମକୁ କେହି ନା ଡାକବାର। ହଁ, ଏଇଟା ବି ଏକା ତମେ ନାଚବାର କଥା, ଆମେ ସବୁକେ ଏକା ଦେଖି ପଳେଇଛୁ।
ମୁଇଁ ତ ଇଆଡ଼େ ବୁଲି ଯାଇଥିଲି ଯେ ଆଗ ହେବା ଯେ ମଜି
ପଳେଇ ଆଇଛୁ। ହଁ, ଆମେ କଣ ନା ନାଚି ଆସୁଛୁ। କେତେ ଲୋକ ଡାକିଛ? ବ୍ଲକ ବାଲେ ମୋର ବ୍ଲକ ମୁଇଁ ନା ଜାନେ। ପାଠ ଦୁସରା ପଢ଼ାବ, ଖାଲି ନା କହବା ଟିକେ ବେଶୀ। ଏ ବାବୁ ହେଲା କେନା ଆସିଲା ମନୋନନ୍ଦ ଦେମା।
କେନ୍ତା
ଏ ବୋଲେ ଲା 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 ଲା। ଏ ବାବୁ, କୀର୍ତ୍ତନଟା ଗୋଟେ ଏନ୍ତା ହମ୍ପରା କୀର୍ତ୍ତନ ନା କହନ। ଏକଚୁଆଲି ବଙ୍ଗେରେ କାହିଁ ନେବା ବୋଲୁଛନ୍ତି, କେନ୍ତା ହମ୍ପରଉଛେ ଯେ ଏକବାରେ ସବୁ ପରି ପଇସା କାହିଁ ନେବା ପଦେ ହେ ନାଇଁ ଦେଖବ ଏନ୍ତା ପିଟା ପିଟି ନେବେ କଲେ କଲେ ଏନ୍ତା କଲି ଯିବେ। ଆରେ ଜାଣିଲା ଲୋକ ସବୁ ଭଗବାନ ତୁମେ।
ବିଲକୁଲ।
ତମର ପ୍ରଶ୍ନ ଉତ୍ତର ମୁଇଁ ଦେଇଛେ। ମୁଇଁ ଗୋଟେ ପ୍ରଶ୍ନ ପଚାରି ଦେଇଛେ, ସ୍ୱର ବି ନୁହେଁ ପଡନା। ଚାରି ପାଦ ଧର୍ମ ସତ୍ୟ ଯୁଗରେ ତିନି ପାଦ, ଗୋଟେ ପାଦ କଟିଛେ। ତ୍ରେତୟା ଯୁଗରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ, କଳି ଯୁଗରେ ତିନି ପାଦ କଟିଛେ। କଟଲା କାଁ କରି କୁଟୁମ ସାରା ଯିଏ ପାରବ କହ ଚଲବା। ହଁ, ଏହାନି ଖାଲି କହିବ ଯାହା ବଲବୁ ଖାଲି ହୁରା ଲଗେ ପଡ଼ି ପଡ଼ି ଆଉ କିଛି ନାହିଁ। ହଁ, ଏ ବୋଲେ ଇ ନମ୍ବର ପିଲା ରେ ମୋହନ ପରୀକ୍ଷା କରୁଛେ କେନ୍ତା ହେଲା କହ ତ। ହେଲା ଇ ନନ୍ଦର ପିଲା ବଡ଼ ଚଗଲା କରିଦେଉଛେ ଉମା ଝୁଲା, ତୋ ଲାଗି ହେମି ପାଗେଲା ରେ ମୋହନ କାମାୟା କଲୁ ରେ ପିଲା। ସତରେ ଭାଇ କ୍ୟାମେରା କାଁ କେନା ଗୁମୁଲା ମୁହାଁ ହଉଛୁ। ଏ ବାବୁ, ଗାୟକର ଲକ୍ଷଣ ହେଲା ଯେତେବେଳେ ବି ଠିଆ ପହଲା ନିଜେ ଖୁସି ଥିବ, ତାହେଲେ ଆଜ୍ଞା ମାନେ ଖୁସି ହେବେ। କାଁ କରି ଗୁମୁଲା ହଉଛୁ କହନ ପହଲା ତୋତେ ତ ରାଗ ବି କେହି ନା ହେବା ଭଲ। କାଁ କରିବେ ସତ କେବେ ଲୁଚି ରହେ ନା। ଯେନ୍ଟା ପଚାରେ ଉତ୍ତର ନା ଜାନି ଦେଖୁଛେ କୀର୍ତ୍ତନ କରମି ତାର ମନ ତାହାକେ ବତେଇ ହେଲା ସତ କେବେ